ମୋ ନାଁ ହେଉଛି ମୋବାଇଲ। ମୁଁ ଜ୍ଞାନର ଭଣ୍ଡାର, କିନ୍ତୁ ମୋତେ ସାବଧାନର ସହ ବ୍ୟବହାର କରନ୍ତୁ। ମୁଁ ସମସ୍ତଙ୍କ ନିଦ ଚୋରି କରେ, ମୁଁ ଶାନ୍ତି ଚୋରି କରେ, ମୋ ଆଖିର ଆଲୋକ ଲିଭାଇ ଦିଏ ମଧ୍ୟ। ମୋ ନାଁ ହେଉଛି ମୋବାଇଲ। ମୁଁ ବଡ଼ ବଡ଼ କାମର ଜିନିଷ। ଆଜିର ଦୁନିଆରେ ମୁଁ ସମସ୍ତଙ୍କ ପାଇଁ ନିହାତି ଆବଶ୍ୟକୀୟ ହୋଇଯାଇଛି। ଆଜିର ଦୁନିଆରେ ମୋ ଠାରୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। ଆପଣ ଜାଣିଛନ୍ତି କି ମୁଁ କାହିଁକି ଏବଂ କିପରି ଏତେ ଶକ୍ତିଶାଳୀ ହେଲି? ପିଲାମାନଙ୍କର ପିଲାଦିନ ଖାଇଲି। ମୁଁ ଆଜିକାଲିକା ଯୁବପିଢ଼ିମାନଙ୍କର ଯୌବନ ଖାଇଲି, ତଥାପି ମୋର ଭୋକ ମେଣ୍ଟିଲାନି। ମୁଁ ଜେଜେବାପା ଜେଜେମା କାହାଣୀକି ମଧ୍ୟ ଖାଇଲି। ମୋ ନାଁ ହେଉଛି ମୋବାଇଲ। ମୁଁ ବହି ଖାଇଲି, ମୁଁ କାଲକୁଲେଟରକୁ ଖାଇଲି, ମୁଁ ନୋଟ ଖାତାକୁ ଖାଇଲି। ମୁଁ ବହୁତ ଛୋଟ, କିନ୍ତୁ ମୁଁ ବହୁତ ଶକ୍ତିଶାଳୀ। ମୁଁ ବଡ଼ ପରଦାର ସିନେମା ଘରକୁ ବି ଖାଇଲି। ମୋ ନାଁ ହେଉଛି ମୋବାଇଲ। ଆଜିକାଲି ମୁଁ ବହୁତ ବଡ଼ ବଡ଼ କାମ କରୁଛି। ମୁଁ ଦୋକାନ ଏବଂ ରୋଜଗାରକୁ ଖାଉଛି। ଲୋକମାନେ ମୋ ଦ୍ୱାରା ସବୁକିଛି ଅନଲାଇନରେ ଅର୍ଡ଼ର କରିପାରୁଛନ୍ତି ଅତି ସହଜରେ। ଗୋଟିଏ ଦିନ ଏମିତି ଆସିବ ଯେତେବେଳେ ବଜାର ନୀରବତା ହୋଇଯିବ। ମୋ ନାଁ ହେଉଛି ମୋବାଇଲ। ନା ମୁଁ ଆପଣଙ୍କୁ ଖେଳିବାକୁ ସମୟ ଛାଡ଼ିବି, ନା ବ୍ୟାୟାମ କରିବାକୁ। ମୁଁ ଆପଣଙ୍କର ଦକ୍ଷତାକୁ ମଧ୍ୟ ହ୍ରାସ କରିଦେବି। ଆପଣ କମ୍ କାମ କରିବେ ଏବଂ ମୋ ସହ ଅଧିକ ସମୟ ବିତାଇବେ। ମୋ ନାଁ ହେଉଛି ମୋବାଇଲ। ଯେମିତି ଯେମିତି ଆପଣଙ୍କୁ ମୋ ନିଶା ଲାଗିଯିବ, ସେମିତି ସେମିତି ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯିବି। ମୁଁ ଆପଣଙ୍କର ସେହି ଲୋକଙ୍କ ଠାରୁ ଦୂରେଇ ଦେବି ଯିଏ ଆପଣଙ୍କର ଅତି ପ୍ରିୟ ନିଜର ଅଟନ୍ତି। ମୋ ନାଁ ହେଉଛି ମୋବାଇଲ। ମୁଁ ଟର୍ଚ୍ଚକୁ ଖାଇଲି, କ୍ୟାମେରାକୁ ଖାଇଦେଲି। ମୁଁ ପ୍ରତ୍ୟେକ ଗଳିର ସମସ୍ତଙ୍କ ଖେଳକୁ ଖାଇଲି। ମୁଁ ଟେପ୍ ରେକର୍ଡ଼କୁ ଖାଇଲି। ବର୍ତ୍ତମାନ ପିଲାମାନଙ୍କର ପିଲାଦିନ ଖାଇଲି। ମୁଁ ଆହୁରି ଦିନକୁ ଦିନ ଶକ୍ତିଶାଳୀ ହେଉଛି। ମୋ ନାଁ ହେଉଛି ମୋବାଇଲ। ଘଣ୍ଟାକୁ ଖାଇଛି, ଟିଭି ମଧ୍ୟ ଖାଇଛି। ତେଣୁକରି ମୋତେ ସାବଧାନର ସହ ବ୍ୟବହାର କରନ୍ତୁ। ମୋ ନାଁ ହେଉଛି ମୋବାଇଲ। ତ ବନ୍ଧୁଗଣ, ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଜଣାଇବେ କମେଣ୍ଟ ବକ୍ସରେ। ଜୟ ଜଗନ୍ନାଥ।